ବାଲେଶ୍ୱର ଜିଲ୍ଲା ଖଇରା ଆକାଂକ୍ଷା ପାୱାର ବାର୍ଷିକ ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆକାଂକ୍ଷା ପାୱାର ଚାରୋଟି ଦଳ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରେ ଖଇରାହୋ, ଡୁଙ୍ଗୁରା କୁପାରୀ, ଔପଦା ଗଣ୍ଡିବେଡ଼ ଓ ବ୍ରହ୍ମାନନ୍ଦ ଟ୍ରଷ୍ଟ ଭାଗ ନେଇଥିବା ବେଳେ ଔପଦା ଡୁଙ୍ଗୁରା ବିଜୟୀ ଲାଭ କରିଥିଲେ। ଆୟୋଜିତ ଏହି କ୍ରିକେଟ ଟୁର୍ନାମେଣ୍ଟରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସଂସ୍କୃତି, କଳା ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଟ୍ରିମେନ୍ ବିଜୟ କୁମାର ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆକାଂକ୍ଷାର ନିର୍ଦ୍ଦେଶକ ବିପିନ ବିହାରୀ ଦାସ ମହାପାତ୍ର, ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର ସାମଲ, କାର୍ତ୍ତିକ ଚନ୍ଦ୍ର ଚାନ୍ଦ, ଅଶୋକ ଦାସ ମହାପାତ୍ର ଏବଂ ପଳସା ସରପଞ୍ଚ ପଙ୍କଜିନୀ ଦାସ ମହାପାତ୍ର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସୁନୀଲ କୁମାର ପତି, ସତ୍ୟବ୍ରତ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ଗିରୀଶ ବେହେରା, ଭଗବାନ ବୈଶାଖ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଧର ହୋତା, ମାନସ ଦାସ, ଅଭିଳାଷ ଜେନା, ପ୍ରଫୁଲ୍ଲ ମହାନ୍ତି, ଶାନ୍ତଲୋକ ଦାସ, ମନମୋହନ ବେହେରା, ଉମାକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ଓ ଗ୍ରାମବାସୀ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।